ଜଳେଶ୍ୱର ପୋଲିସ ହାତରେ ଧରାପଡ଼ିଲେ ବ୍ରାଉନ ସୁଗାର ମାଫିଆ। ତାଙ୍କ ନିକଟରୁ 30 ଲକ୍ଷରୁ ଅଧିକ ଟଙ୍କାର ବ୍ରାଉନ ସୁଗାର ଜବତ କରିଛି ପୋଲିସ। ଜଳେଶ୍ୱର ଥାନା ଝାଡ଼େଶ୍ୱରପୁର ଗ୍ରାମର ଜଣେ ଯୁବକ ପଶ୍ଚିମବଙ୍ଗରୁ ଜଳେଶ୍ୱରକୁ ବ୍ରାଉନ ସୁଗାର ନେଇ ଆସୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଜଳେଶ୍ୱର ପୋଲିସର ଏକ ଟିମ୍ ଶାନ୍ତିବାର ନିକଟରେ ଚଢ଼ାଉ କରିଥିଲା। ତାଙ୍କ ନିକଟରୁ 300 ଗ୍ରାମର ବ୍ରାଉନ ସୁଗାର, ଦୁଇଟି ମୋବାଇଲ, ଏକ ହୋଣ୍ଡା ସାଇନ୍ ମୋଟରସାଇକେଲ, ନଗଦ 6000 ଟଙ୍କା ଜବତ କରିଛି ପୋଲିସ। ଜବତ ହୋଇଥିବା ବ୍ରାଉନ ସୁଗାରର ବଜାର ମୂଲ୍ୟ 30 ଲକ୍ଷ ଟଙ୍କା ବୋଲି ଜଳେଶ୍ୱର ଥାନା ସାମ୍ବାଦିକ ସମ୍ମିଳନୀ ସୂଚନା ଦେଇଛନ୍ତି ବାଲେଶ୍ୱର ଏସିପି ସାଗରିକା ନାଥ। ଗିରଫ ଯୁବକ ଜଣଙ୍କ ସହିତ ଏହି କାରବାରରେ ଆଉ କିଏ ସମ୍ପୃକ୍ତ ଅଛନ୍ତି, ସେ ନେଇ ଅଧିକ ତଦନ୍ତ କରୁଛି ପୋଲିସ। ପୂର୍ବରୁ ଉକ୍ତ ଯୁବକଙ୍କ ସମ୍ପର୍କୀୟଙ୍କୁ ମଧ୍ୟ ଏହି କାରବାର କରୁଥିବା ଅଭିଯୋଗରେ ଗିରଫ କରିଥିଲା ପୋଲିସ।
ଗତକାଲି ସନ୍ଧ୍ୟା 8ଟା ପାଖାପାଖି ଆମର ଜଳେଶ୍ୱର ପୋଲିସକୁ ବିଶ୍ୱସ୍ତ ସୂତ୍ରରୁ ଇନଫର୍ମେସନ୍ ମିଳିଛି, ଯେଉଁ ଏଇ ପାଖରେ ଆମର ଶାନ୍ତି ବାର ଅଛି, ସେଇ ପାଖାପାଖି ଏରିଆରୁ ଜଣେ 24 year old, 100 grams of brown sugar, ଯାହାର ମାର୍କେଟ ଭ୍ୟାଲ୍ୟୁ ଆନୁମାନିକ 30 ଲ୍ୟାକ୍ସ ପାଖାପାଖିର ହେବ। ଏଇ ଯେ ବ୍ୟକ୍ତି ଜଣକ ଥିଲେ, ଇଏ ଝାଡ଼େଶ୍ୱରପୁର ଏରିଆରୁ ବିଲଙ୍ଗ କରୁଛନ୍ତି। 100 grams of brown sugar, ଯାହାର ମାର୍କେଟ ଭ୍ୟାଲ୍ୟୁ ଆନୁମାନିକ 30 ଲ୍ୟାକ୍ସ ପାଖାପାଖିର ହେବ। ଏଇ ଯେ ବ୍ୟକ୍ତି ଜଣକ ଥିଲେ, ଇଏ ଝାଡ଼େଶ୍ୱରପୁର ଏରିଆରୁ ବିଲଙ୍ଗ କରୁଛନ୍ତି ଆଣ୍ଡ କାଇଣ୍ଡ ଅଫ୍ ଏଇଟା ଆପ୍ରିହେଣ୍ଡେଡ଼ ଅଛି, ମାନେ ଆଜ୍ୟୁମ୍ଡ ଅଛି କି ଆମର ଯେତିକି ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଅଛି, ସେ ଫର୍ଦର ରିଟେଲର୍ସ ମାନଙ୍କୁ ସପ୍ଲାଏ କରିବା ପାଇଁ ଆସିଥିଲା। କ୍ୟାଶ୍, ଗୋଟେ ମୋବାଇଲ ଫୋନ୍ ଆଉ ଯେଉଁ ଭେହିକିଲ୍ଟା ସେ ୟୁଜ୍ କରୁଥିଲା ଟ୍ରାନ୍ସପୋର୍ଟେସନ୍ କରିବା ପାଇଁ, ହଣ୍ଡା ସାଇନ୍, ସେଇଟା ଆମର ରିକଭର କରାଯାଇଛି। ଫର୍ଦର ଇନଭେଷ୍ଟିଗେସନ୍ ଏଥିରେ ଜାରି ଅଛି। ସେଇଥିରେ ଆମର ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ହେଇଯାଇଛି। ବାକି ଯେଉଁଗୁଡ଼ାକ ନନ୍ କମର୍ସିଆଲ କ୍ୱାଣ୍ଟିଟି ଅଛି, ସେଗୁଡ଼ାକ ପେଣ୍ଡିଂ ଅଛି। ପ୍ରିଭିୟସ୍ ଇନଭଲଭମେଣ୍ଟ କି ପ୍ରିଭିୟସ୍ କେସେସ୍ରେ ଯେଉଁଥିରେ ଏମାନଙ୍କ ରିଲେଟିଭ୍ ଧରା ପଡ଼ିଛନ୍ତି, ସେଇଥିରେ ୟାର କେତେ ଇନଭଲଭମେଣ୍ଟ ଅଛି, ସେଇଟା ଆମେ ବର୍ତ୍ତମାନ ଇନଭେଷ୍ଟିଗେଟ୍ କରୁଛୁ। ଆମର ଏଇ ଇୟର୍ରେ ଯେତିକି ବି ଆମର ବ୍ରାଉନ୍ ସୁଗାର କେସେସ୍ ହେଇଥିଲା, ସେଥିରେ ଯେତିକି ଆମର କମର୍ସିଆଲ କ୍ୱାଣ୍ଟିଟିର ଯେଉଁଗୁଡ଼ା କେସେସ୍ ହେଇଛି, ସେଥିରୁ ପାଞ୍ଚଟି କେସେସ୍ରେ ବର୍ତ୍ତମାନ ଜଳେଶ୍ୱର ପୋଲିସ ତାଙ୍କର ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ଅଲମୋଷ୍ଟ କମ୍ପ୍ଲିଟ୍ କରିଦେଲେଣି। ତାଙ୍କର କମ୍ପିଟେଣ୍ଟ ଅଥରିଟି ଆମର ଯେଉଁଟା ରହୁଛନ୍ତି, competent authority and administrator Kolkata, SAFEMA Act ଆଉ NDPS Act ଅଣ୍ଡରରେ ତାଙ୍କୁ ରିକ୍ୱିଜିସନ୍ ମଧ୍ୟ ଏବେ ଯିବ, ଯେଉଁଥିରେ କି ତାଙ୍କର ଯେଉଁ ଆସେଟ୍ସ ଅଛି ତାର ଫ୍ରିଜିଂ କରିବା ପାଇଁ। ଖୁବ୍ ଶୀଘ୍ର ନ୍ୟୁ ଇୟର୍ରେ, by New Year this financial investigation will be completed in 5
bureau report, ଖବର ଓଡ଼ିଶା।